ଉପନିର୍ବାଚନ ପାଇଁ ଆଉ 2 ଦିନ ପ୍ରଚାର। ମଇଦାନରେ ସବୁ ଦଳର ହେଭିୱେଟ୍। ଆସନ୍ତାକାଲି ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ମାଟିର ଝିଅକୁ ସବୁଠି ମିଳୁଛି ବିପୁଳ ଜନସମର୍ଥନ। ପଦ୍ମପୁର ଉପନିର୍ବାଚନ ପୂର୍ବରୁ ଚରମ ସୀମାରେ ବିଜେପିର ଗୁଣ୍ଡାଗର୍ଦ୍ଦି। ଥାନା ଭିତରେ କର୍ତ୍ତବ୍ୟରତ ସାମ୍ବାଦିକକୁ ଗାଳିଗୁଲଜ ଓ ଆକ୍ରମଣ କଲେ ବିଜେପି କର୍ମୀ। ଘଟଣାକୁ ସବୁଠି ନିନ୍ଦା। ଥାନାରେ ଅଭିଯୋଗ କଲେ ଆକ୍ରମଣର ଶିକାର ହୋଇଥିବା ସାମ୍ବାଦିକ। ମେକ୍ ଇନ୍ ଓଡ଼ିଶାର ଦ୍ୱିତୀୟ ଦିନ ଯୋଗଦେଲେ ବହୁ ବଡ଼ ବଡ଼ ଶିଳ୍ପପତି। ବେଦାନ୍ତ ସିଇଓ ଅନିଲ ଅଗ୍ରୱାଲଙ୍କ ଉଦ୍ବୋଧନ। ନବୀନଙ୍କ 22 ବର୍ଷ ଶାସନରେ ଓଡ଼ିଶାର ବହୁ ଉନ୍ନତି ହୋଇଛି। ଓଡ଼ିଶାରେ ଶିଳ୍ପ ସ୍ଥାପନରେ ଆଉ ପ୍ରତିବନ୍ଧକ ନାହିଁ ବୋଲି କହିଲେ ବେଦାନ୍ତ ସିଇଓ। ପାରାଦୀପ ଷ୍ଟିଲ୍ ପ୍ଲାଣ୍ଟରେ 1 ଲକ୍ଷ କୋଟି ନିବେଶ କରିବ ଜେଏସ୍ଡବ୍ଲ୍ୟୁ। ଭୋଟ ଦେଉଛି ଗୁଜରାଟ। ପ୍ରଥମ ପର୍ଯ୍ୟାୟରେ 19 ଜିଲ୍ଲାର 89 ଆସନରେ ଚାଲିଛି ମତଦାନ। ପ୍ରତିଦ୍ୱନ୍ଦିତା କରୁଛନ୍ତି 788 ପ୍ରାର୍ଥୀ। କଂଗ୍ରେସ, ଆପ୍ ଓ ବିଜେପି ମଧ୍ୟରେ କଡ଼ା ଟକ୍କର। ଆଜି ବିଶ୍ୱ ଏଡ୍ସ ଦିବସ। ସବୁଠି ସଚେତନତାର ରାଲି ଓ ଗଣଦୌଡ଼। ଏବେ ବି ଦେଶରେ ରହିଛନ୍ତି 24 ଲକ୍ଷରୁ ଅଧିକ ଆକ୍ରାନ୍ତ। ରାଜ୍ୟରେ ଅକ୍ଟୋବର ସୁଦ୍ଧା 57,000ରୁ ଅଧିକ ରୋଗୀ, ଗଞ୍ଜାମରେ ସର୍ବାଧିକ।